ବିଜେଡିର ଭବିଷ୍ୟତ କ'ଣ? ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଜେଡିର ଭବିଷ୍ୟତ ରାଜନୈତିକ କାର୍ଯ୍ୟପନ୍ଥା କ'ଣ ହେବ, ସେ ନେଇ ଦଳର ବହୁ ଆଗଧାଡ଼ିର ନେତା ଏବେ ଚିନ୍ତା କଲେଣି। ଆଶ୍ଚର୍ଯ୍ୟର କଥା ହେଉଛି, ବିଜେଡିରେ ଯେଉଁ ନେତାମାନେ 2019 ନିର୍ବାଚନ ପରଠାରୁ ପୂର୍ବତନ ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟିମ୍ରେ ରହି ସବୁକିଛି ପରିଚାଳନା କରିଆସୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ନେତା ହିଁ ବିରକ୍ତି ଭାବ ପ୍ରକାଶ କଲେଣି। ପରୋକ୍ଷରେ ବିଜେଡିକୁ କିପରି ଭାଜପା ସହିତ ମିଶାଇ ଦିଆଯାଇପାରିବ, ସେ ନେଇ ଏକ ପ୍ରକାର ଭିତିରିଆ ଉଦ୍ୟମ ହେଉଛି ବୋଲି ଏବେ ଏମାନେ କହିବା ଆରମ୍ଭ କଲେଣି। 2 ଦିନ ତଳେ ଯେଉଁମାନେ ଦଳରେ ସବୁକିଛି ଠିକ୍ ଅଛି, ଲୋକମାନେ ବିଜେଡିକୁ ପୁଣି ଥରେ ସରକାରଙ୍କୁ ଆଣିବାକୁ ଚାହୁଁଛନ୍ତି ବୋଲି ବଡ଼ ପାଟିରେ ପ୍ରଚାର କରୁଥିଲେ, ସେ ନେତାମାନେ ହିଁ ରାଜ୍ୟସଭା ଏମ୍ପି ନିରଞ୍ଜନ ବିଶିଙ୍କ ମତ ଦେଖିବା ପରେ ଝିଙ୍କି ଉଠିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ କଂଗ୍ରେସ ସମର୍ଥନରେ ବିରୋଧୀ ଦଳର ଏମ୍ପିମାନେ ଅନାସ୍ଥା ଆଣିବାକୁ ଘୋଷଣା କରି ଏନେଇ ନୋଟିସ୍ ମଧ୍ୟ ଦେଇସାରିଛନ୍ତି। ହେଲେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ନିରଞ୍ଜନ ଗଣମାଧ୍ୟମକୁ ଖୋଲାଖୋଲି ଜଣାଇ ଦେଇଛନ୍ତି। ଅର୍ଥାତ୍ ନିରଞ୍ଜନଙ୍କ କହିବା ଅନୁଯାୟୀ ବିଜେଡି ପୁନର୍ବାର ପୂର୍ବ ଭଳି କେନ୍ଦ୍ରରେ ଭାଜପାକୁ ସମର୍ଥନ କରିବ। ନିରଞ୍ଜନଙ୍କ ଏଭଳି ମତ ଶୁଣିବା ପରେ ବିଜେଡି ଏଯାଏ ବି ଭାଜପାକୁ କେନ୍ଦ୍ରରେ ସମର୍ଥନ କରୁଥିବା ଏକ ପ୍ରକାର ସ୍ପଷ୍ଟ ହେଉଛି। ଏକଥାକୁ ବିଜେଡିର ଆଗ ଧାଡ଼ିର ନେତାମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ନଗଦ ଉପରେ ବିଜେଡିର ଦୁଇ ଜଣ ରାଜ୍ୟସଭା ଏମ୍ପି ନିଜ ପଦରୁ ଇସ୍ତଫା ଦେଇ ଭାଜପାରେ ଯୋଗ ଦେଇ ସାରିଛନ୍ତି। ଭାଜପା ରାଜ୍ୟରେ ସଂଖ୍ୟାଗରିଷ୍ଠ ଦଳ ଭାବେ ସରକାର କରିଥିବାରୁ ବିଜେଡି ଛାଡ଼ିଥିବା ଦୁଇ ରାଜ୍ୟସଭା ଏମ୍ପି ନିଜ ଦଳରେ ମିଶାଇ ସେମାନଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇଛି। ଏହାଦ୍ୱାରା ରାଜ୍ୟସଭାରେ ଭାଜପା ସଂଖ୍ୟାରେ ବୃଦ୍ଧି ଘଟିଛି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଜେଡି ନେତା କର୍ମୀମାନଙ୍କୁ ମଧ୍ୟ ଭାଜପା ନିଜ ଦଳରେ ସାମିଲ କରୁଛି। ଏପରିକି ପ୍ରତ୍ୟେକ ଦିନ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନଙ୍କୁ ସ୍ୱାଭାବିକ ଭାବେ ମଧ୍ୟ ଭାଜପା ନିଜ ଦଳରେ ସାମିଲ କରିବା ସହିତ ବିଜେଡିକୁ ରାଜ୍ୟରେ ଭାଙ୍ଗି ଦେବାକୁ ଉଦ୍ୟମ ଚଳାଇଛି। ଏତେ ସବୁ ସତ୍ତ୍ୱେ ଯେଉଁ ଭୁଲ ସକାଶେ ରାଜ୍ୟରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ଚାଲିଗଲା, ସମାନ କଥା କିପରି ଦଳ ଦୋହରାଉଛି ବୋଲି ବିଜେଡି ଭିତରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ହେବା ଦ୍ୱାରା ଦଳର କର୍ମୀମାନଙ୍କ ମନୋବଳ ଭାଙ୍ଗିବା ସହିତ ବିଜେଡିକୁ ନଷ୍ଟ କରିବାକୁ ସେ ଷଡ଼ଯନ୍ତ୍ର ଆରମ୍ଭ ହୋଇସାରିଛି, ସେ କଥା ମଧ୍ୟ ଆଲୋଚନା ହେଲାଣି। 2024 ନିର୍ବାଚନ ପୂର୍ବରୁ ଦଳକୁ ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ ହୋଇଥିବା କଥା ଚର୍ଚ୍ଚା ହେଉଥିଲା। ହେଲେ ଏବେ ବବିଙ୍କ ଘନିଷ୍ଠମାନେ ଏକଥା କହିବା ଆରମ୍ଭ କରିଥିବାରୁ କୌତୂହଳ ପରିସ୍ଥିତି ସୃଷ୍ଟି ହୋଇଛି। ମସିହାରୁ ଲଗାତାର ବିଧାୟକ ଭାବେ ବିଜୟୀ ହୋଇ ଆସୁଥିବା ଉପକୂଳ ଜିଲ୍ଲାର ଜଣେ ବରିଷ୍ଠ ନେତା କିଛି ଦିନ ତଳେ ଏକ ସର୍ବସାଧାରଣ ସ୍ଥାନରେ ବିଜେଡିକୁ ଖୁବ୍ ଶୀଘ୍ର ଭାଜପା ମିଶାଇ ଦେବାକୁ ଦଳ ଭିତରେ ଉଦ୍ୟମ ଆରମ୍ଭ ହୋଇଯାଇଥିବା କଥା କହିଥିଲେ। ଯଦି ଏଭଳି ନିଷ୍ପତ୍ତି ହୁଏ, ତେବେ ସେମାନେ ଖୋଲାଖୋଲି ବିରୋଧ କରିବେ ବୋଲି ମଧ୍ୟ ସେ କହିଥିଲେ। ରାଜ୍ୟସଭାର ଜଣେ ଏମ୍ପି ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା, ବିଧାନସଭାରେ ଭାଜପା ବିରୋଧରେ ଯେପରି ଆଭିମୁଖ୍ୟ ଗ୍ରହଣ କରାଯାଉଛି ଏବଂ ଆଇପିଏସ୍ ଆଶିଷ ସିଂ ଓ ଓଡିଏସ୍ କୁଟିଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଯିବା ଘଟଣା ଦେଖିଲେ ଏସବୁ କଥା ସ୍ପଷ୍ଟ ହୋଇଯାଉଛି ବୋଲି ସେ ମତ ରଖିଥିଲେ। ଅନ୍ୟପକ୍ଷରେ ନବୀନ ନିବାସରେ ଯେତେବେଳେ ବୈଠକ ହେଉଛି, ତାହା ବାସ୍ତବରେ ଆଲୋଚନା ହେବା କଥା, ତାକୁ ନେଇ କେହି ମୁହଁ ଖୋଲୁନାହାନ୍ତି ବୋଲି ମଧ୍ୟ କହିଥିଲେ। ଆଉ କିଛି ବିଷୟ ଥାଇପାରେ ଯାହା ସର୍ବସାଧାରଣରେ ସେ କହି ନଥାଇପାରନ୍ତି, ହେଲେ ଯେଉଁ ସବୁ ବିଷୟ ସେ ଖୋଲାଖୋଲି କହିଲେ, ସେଥିରୁ ବହୁତ କିଛି ବୁଝା ପଡ଼ିଯାଉଛି। ଅନ୍ୟପଟେ ବିଜେଡିରେ କେଉଁମାନେ ପ୍ରଣବ ପ୍ରକାଶଙ୍କ ଅତ୍ୟନ୍ତ ଘନିଷ୍ଠ, ସେମାନଙ୍କୁ ସମସ୍ତେ ପ୍ରାୟ ଜାଣନ୍ତି। ତେଣୁ ସେହି ନେତାମାନେ ଏବେ ଅସନ୍ତୋଷ ବ୍ୟକ୍ତ କରିବା ଅର୍ଥ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସବୁଠାରୁ ଘନିଷ୍ଠ ଭିକେ ପାଣ୍ଡିଆନ ଭାଜପାର ଶୀର୍ଷ ନେତୃତ୍ୱଙ୍କ ସହିତ କିଛି ବୁଝାମଣା କରୁଥିବା କଥା ଆଡ଼କୁ ଇଙ୍ଗିତ କରୁଛି। ସେହିପରି ଗତ ସପ୍ତାହରେ ରାଜସ୍ଥାନଠାରେ ଆୟୋଜିତ ହୋଇଥିବା ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ପୁଅଙ୍କ ପ୍ରି ୱେଡିଂ ପାର୍ଟିରେ ଯୋଗଦେବା ଲାଗି ପାଣ୍ଡିଆନ ଯାଇଥିଲେ। କେବଳ ସେତିକି ନୁହେଁ, ପାଣ୍ଡିଆନ ଭାଜପା ଶୀର୍ଷ ନେତୃତ୍ୱଙ୍କ ଯୋଗାଯୋଗରେ ରହି ଆଶିଷ ସିଂ ଏବଂ କୁଟେଙ୍କ ବିରୋଧରେ କିପରି କାର୍ଯ୍ୟାନୁଷ୍ଠାନ ନ ହେବ, ସେ ନେଇ ମଧ୍ୟ ସବୁ ପ୍ରକାର ଯୋଗାଯୋଗ କରିଥିବା ବିଷୟ ଏବେ ଆଲୋଚନା ଚାଲିଛି। ହେଲେ ରାଜ୍ୟରେ ଭାଜପା ସରକାର ଆସିବା ପରେ ପାଣ୍ଡିଆନ ତାଙ୍କ ସହଯୋଗୀ ଅଫିସରଙ୍କୁ ସୁରକ୍ଷିତ ଥଇଥାନ କରିବା ସହିତ ନିଜର ସୁରକ୍ଷା ପାଇଁ ଏ ଆଞ୍ଚଳିକ ଦଳର ଭବିଷ୍ୟତକୁ ବାଜିରେ ଲଗାଇଛନ୍ତି ବୋଲି କେତେଜଣ ନେତା କହୁଛନ୍ତି। ସେମାନେ ଆହୁରି ମଧ୍ୟ କହୁଛନ୍ତି, ଏ ବିଷୟରେ କୌଣସି ମତ ଶୁଣିବା ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ଆଦୌ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାଫଳରେ ଆସନ୍ତା 4.5 ବର୍ଷ ମଧ୍ୟରେ ମୁଷ୍ଟିମେୟ କେତେ ଜଣଙ୍କ ସୁରକ୍ଷା ପାଇଁ ଦଳକୁ ବ୍ୟବସାୟରେ ଲଗାଇ ଦିଆଯାଉଛି। ଏକଥା ସମସ୍ତେ ବୁଝୁଥିବା ସତ୍ତ୍ୱେ କେହି ଏପର୍ଯ୍ୟନ୍ତ ବିଦ୍ରୋହ କରିବା ପରିସ୍ଥିତିରେ ନାହାନ୍ତି ବୋଲି କେତେଜଣ ବିଧାୟକ ମତ ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।